ସାଲୱାର ପିନ୍ଧି ରିଙ୍ଗକୁ ଯାଇଥିଲେ କୁସ୍ତି ଲଢ଼ିବା ପାଇଁ କବିତା ଦେବୀ। ଆପଣମାନେ ଚକିତ ହୋଇଯାଇଥିବେ କି ଜଣେ ସାଲୱାର ପିନ୍ଧି କିଭଳି ଭାବରେ ଏଭଳି କୁସ୍ତି ଲଢ଼ି ପାରୁଛନ୍ତି। ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ ଡବ୍ଲ୍ୟୁଡବ୍ଲ୍ୟୁଇରେ ଭାରତୀୟ ମହିଳା ପହିଲମାନ କବିତା ଦେବୀ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ସେ ନିଜର ଦେଶୀ ଅନ୍ଦାଜ ପାଇଁ ଚର୍ଚ୍ଚାରେ ପରିସର ଭିତରକୁ ଆସିଥିଲେ। ଥରେ ସେ ଡବ୍ଲ୍ୟୁଡବ୍ଲ୍ୟୁଇରେ କୁସ୍ତିଯୁଦ୍ଧ କରିବାକୁ ଏକ ସାଲୱାର ପିନ୍ଧି ପହଞ୍ଚି ସଭିଙ୍କୁ ଚକିତ କରିଦେଇଥିଲେ। ଡବ୍ଲ୍ୟୁଡବ୍ଲ୍ୟୁଇ ପରେ ସେ ରାଜନୀତିରେ ବି ପାଦ ରଖିଥିଲେ। କବିତା ଦେବୀ ଆମ ଆଦମୀ ପାର୍ଟିରେ ସାମିଲ ହୋଇଥିବା କଥା ଆପଣମାନେ ନିଶ୍ଚିତ ଜାଣିଥିବେ। ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି କି କବିତା ଦେବୀଙ୍କ ଜୀବନ କାହାଣୀ ଉପରେ ଆଧାରିତ ଏକ ବାୟୋପିକ୍ ବନିବ। ସେ 2017 ମସିହାରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଡେବ୍ୟୁ ମଧ୍ୟ କରିଥିଲେ। କବିତା ଦେବୀ ନିଜର ଗୁରୁ ଭାବେ ଦିଲ୍ଲୀପ ସିଂ ରାଣା ଖଲିଙ୍କ ନାମ ନେଇଥିଲେ। ସେ ଇନଷ୍ଟାଗ୍ରାମରେ ନିଜ ସମ୍ପର୍କିତ କଥା ସବୁ ସେୟାର ମଧ୍ୟ କରନ୍ତି। ଇନଷ୍ଟାଗ୍ରାମରେ ତାଙ୍କର 28,000 ଫଲୋଅର୍ସ ଅଛନ୍ତି। ସୂଚନାଯୋଗ୍ୟ ଯେ ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ 2017 ମସିହାରେ ପ୍ରଥମ ଭାରତୀୟ ମହିଳା ଯିଏକି ମଲ୍ଲଯୋଦ୍ଧୀ ଭାବେ ପୂର୍ବତନ ଭାର ଉତ୍ତୋଳନକାରିଣୀ କବିତା ଦେବୀଙ୍କୁ ସ୍ୱାକ୍ଷର କରିଥିଲେ। ହରିୟାଣାର କବିତା ପେସାଦାରରେ ମଲ୍ଲଯୋଦ୍ଧୀ ହେବା ନିମନ୍ତେ ଦି ଗ୍ରେଟ୍ ଖାଲି ଦିଲ୍ଲୀପ ସିଂ ରାଣାଙ୍କ ତତ୍ତ୍ୱାବଧାନରେ ପଞ୍ଜାବରେ ଅବସ୍ଥିତ ତାଙ୍କର କୁସ୍ତି ପ୍ରସାର ଏବଂ ତାଲିମ ଏକାଡେମୀରେ ତାଲିମ ନେଇଥିଲେ। ବିବି ବୁଲବୁଲ ନାମୀ ଜଣେ ମହିଳାଙ୍କ ସହ ସେ ଲଢ଼ିଥିବା କୁସ୍ତିର ଦୃଶ୍ୟାବଳୀ ଥିବା ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସେ ପ୍ରସିଦ୍ଧି ଲାଭ କରିଥିଲେ। 2016 ଏସିଆ କ୍ରୀଡ଼ାରେ ମଧ୍ୟ ସେ ସ୍ୱର୍ଣ୍ଣ ପଦକ ପାଇଥିଲେ। Bureau report, MTC news.